ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କୁସିଦା କୁଦପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 47 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲା ବେଳେ ପାଠ ପଢ଼ାଇବା ପାଇଁ ମାତ୍ର 3 ଜଣ ଶିକ୍ଷକ ରହିଥିଲେ। ତେବେ ଗତକାଲି କୌଣସି ସୂଚନା ନଥାଇ ସରକାରୀ ଶିକ୍ଷୟିତ୍ରୀ ବିକାଶିନୀ ସାହୁଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହା ବ୍ୟତୀତ ଏହି ବିଦ୍ୟାଳୟର ଅନ୍ୟ ଜଣେ ଶିକ୍ଷୟିତ୍ରୀ 4 ମାସ ପରେ ଚାକିରିରୁ ଅବସର ନେବେ, ଯାହାଫଳରେ ପାଠ ପଢ଼ାଇବାରେ ବାଧାପ୍ରାପ୍ତ ହେବାର ଆଶଙ୍କା କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଗେଟ୍ରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଶିକ୍ଷୟିତ୍ରୀ ବଦଳି ବାତିଲ ନହେଲେ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ରାଜେଶ କୁମାର ମହିକାପ। କୁସିଦା କୁଦପଡ଼ା ପ୍ରାଇମେରୀ ସ୍କୁଲର ମୁଁ ଜଣେ SMC member. ତ ଧାରଣା ଦେବାର କାରଣ ହେଉଛି, ଯେଉଁ ଆମର ଶିକ୍ଷକ ବଦଳି ବାତିଲ କରା, ଶିକ୍ଷକ ବଦଳି ଯେଉଁ ହେଇଯାଇଛି, ତାକୁ ଆମେ ବାତିଲ କରିବା ପାଇଁ ଗଣଧାରଣାରେ ବସିଛୁ ଅଲରେଡ଼ି।
ଦାବି କ'ଣ?
ଦାବି ଆମର ସେଇ ଶିକ୍ଷକ ଏଇ ସ୍କୁଲରେ ରୁହନ୍ତୁ, ଯିଏ ଶିକ୍ଷୟିତ୍ରୀ ଅଛନ୍ତି ଆମର ବିକାଶିନୀ ସାହୁ।
ନହେଲେ କ'ଣ କରିବେ?
ନହେଲେ ଆମର ଏ ଗଣଧାରଣା ଚାଲୁ ରହିବ ଅଲରେଡ଼ି।
ଆଜ୍ଞା ନମସ୍କାର ଆଜ୍ଞା, ମୁଁ ଏ ସ୍କୁଲର ପ୍ରେସିଡେଣ୍ଟ। ତେଣୁ ମୁଁ ନାଁ ଶଙ୍କର୍ଷଣ ବେହେରା।
ଆଜି କାହିଁକି ଆପଣ ଧାରଣାରେ ବସିଛନ୍ତି?
ଧାରଣା ବସିବାର କାରଣ ଯେ ଆମ ସ୍କୁଲରୁ ଆମର ଜଣେ ଶିକ୍ଷୟିତ୍ରୀ ବଦଳି ହେଇଯାଉଛି। ତେଣୁ ଆମ ସ୍କୁଲର 3 ଜଣ ଶିକ୍ଷୟିତ୍ରୀ ଥିଲେ, 3 ଜଣ ଶିକ୍ଷକ ଥିଲେ। ତେଣୁ ଆମର ପଢ଼ାପଢ଼ି ଠିକ୍ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ ବଦଳିକରଣ ହେତୁ ଆଉ ଆମର ପିଲାମାନେ ପାଠ ପଢ଼ିବା ପାଇଁ ବଡ଼ ଅସୁବିଧା ପାଇବେ ଏବଂ ପିଲାମାନେ ଅନ୍ୟ ସ୍କୁଲକୁ ସେମାନେ ଟ୍ରାନ୍ସଫର୍ କରିକି ନେଇ ପଳାଇବେ ଆମର ଗାର୍ଡ଼ିଆନ୍ ମାନେ। ତେଣୁ ସ୍କୁଲ ଏଠି ଆଉ ସ୍କୁଲ ରଖିବା ଆମ ପକ୍ଷରେ ବଡ଼ ଅସମ୍ଭବ। ତେଣୁ ଆମର ଶିକ୍ଷୟିତ୍ରୀ ଏଠି ବଦଳି ନ କରାଯାଉ। ଆଉ ଆମର ଦାବି ଏହା।
ଆମର ଦାବି ପୂରଣ।
ଆପଣମାନେ କି ବିଭାଗୀୟ ଅଧିକାରୀକୁ ଜଣେଇଛନ୍ତି ଏ ବାବଦରେ?
ଆଜ୍ଞା, ଏ ବାବଦରେ ଆମେ ଆମର MLA କତିକି ଆମର ଯେଉଁ ଆମେ ଯାଇଥିଲୁ। ତେଣୁ MLA ବାବୁ କହିଲେ ଆମେ ସେ ବାବଦରେ କିଛି କହିପାରିବୁ ନାହିଁ, ତେଣୁ ଆପଣମାନେ ଯାହା କରିବେ ସେ ବାବଦରେ ଆପଣମାନେ କରନ୍ତୁ।
CRCକୁ ସାର୍ ଜଣେଇଥିଲୁ ଆମେ।
CRCକୁ ଆମେ ଜଣେଇଥିଲୁ।
କ'ଣ କହିଛନ୍ତି ସେମାନେ?
ସେମାନେ କହିଲେ ଆମେ କିଛି ଏ ବାବଦରେ କରିପାରିବୁ ନାହିଁ। ତେଣୁ ଆପଣମାନେ
ଏବେ ଦାବି କ'ଣ ରହିଛି?
ଏବେ ଦାବି ସାର୍ ଆମର ଯେ ଶିକ୍ଷକ ବଦଳି ତାକୁ ବାତିଲ କରାଯାଉ, ଆଉ ଯେଉଁ ଶିକ୍ଷକ ଥିଲେ ବିକାଶିନୀ ସାହୁ, ସେ ଅଲରେଡ଼ି ଏଇ ସ୍କୁଲରେ ଥାଆନ୍ତୁ। କାହିଁକିନା ଆମର 6 ମାସ ପରେ କି ଯେଉଁଟା ଯିଏ ଅଛନ୍ତି ଆମର ପ୍ରଧାନ ଶିକ୍ଷୟିତ୍ରୀ, ସେ ଅଲରେଡ଼ି ତାଙ୍କର କାର୍ଯ୍ୟକାଳ ସରୁଛି, ସେଟା ଆମର ରିଟର୍ନ ନେଇ ନେବେ। ତେଣୁ ଆମର ଶିକ୍ଷକ ବଦଳିଟାକୁ ବାତିଲ କରାଯାଉ, ଆମର ଦାବି ହେଉଛି ଏହା।
ମୁଁ ମୀନାକ୍ଷୀ ଜେନା, ମୋର ଘର ମଛଦା କୁଦପଡ଼ା, କୁସିଦା କୁଦପଡ଼ା। ଏଣୁ ଆମର ଯେଉଁ ବିକାଶିନୀ ମ୍ୟାଡ଼ାମ୍ ଦିଦି ଯେ ସେ ଆମ ସ୍କୁଲରେ ଯେ ଥିଲେ, ସେ ତାଙ୍କୁ ବାତିଲ ନ କରାଯାଉ, ସେ ସ୍କୁଲରେ ରୁହନ୍ତୁ। ତେବେ ଯଦି ଆମର ବାତିଲ କରାଯିବ, ତେବେ ଦିଦି ଦିଅନ୍ତୁ କିମ୍ବା ସାର୍ ଦିଅନ୍ତୁ, ଆମର ଗଣଶିକ୍ଷା ଚଳେଇ ରଖନ୍ତୁ।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।